ପ୍ରଥମ କଥା ହଉଛି, ସ୍ୱାସ୍ଥ୍ୟମନ୍ତ୍ରୀ କୁଆଡେ ଗଲେ? ନିରୁଦ୍ଦିଷ୍ଟ କାହିଁକି ଅଛନ୍ତି? ଗିରଫ ଭୟରେ ନିରୁଦ୍ଦିଷ୍ଟ ଅଛନ୍ତି ନା ପାରାଦୀପର ମେଫେୟାରର ବିଳାସ ବ୍ୟସନରେ ରାତିରେ ନିଦଟା ଭାଙ୍ଗିନି? କି ଆଶ୍ଚର୍ଯ୍ୟଜନକ ଘଟଣା ଓଡ଼ିଶାରେ ଘଟୁଛି! ଗୋଟେ ପେସେଣ୍ଟର ସେଇଭଳି ଅବସ୍ଥା ନହେଲେ ଆଜ୍ଞା, ସରକାରୀ ହସ୍ପିଟାଲ କେବେ ତାଙ୍କୁ ଆଇସିୟୁ ଆଲର୍ଟ କରେନି। ଆଇସିୟୁରେ ବହୁତ ରୋଗୀ ଲାଇନରେ ଥାଆନ୍ତି। ପୁଣି ଏସସିବି ଓଡ଼ିଶାର ତମାମ ଯେତେବେଳେ ପେସେଣ୍ଟଙ୍କ ସିଚୁଏସନ ଖରାପ ହୁଏ, ପେସେଣ୍ଟଙ୍କ ସିଚୁଏସନ ଏମର୍ଜେନ୍ସି ହୁଏ, ସେତେବେଳେ ତାଙ୍କୁ ରେଫର କରାଯାଏ କଟକ ଏସସିବିକୁ। ଆଜି ଯେତେବେଳେ ରୋଗୀଟେ ଜୀବନ ମରଣ ସହିତ ସେଠି ସଂଘର୍ଷ କରୁଛି, ସେ ଜୀବନ ଚାଲି ଯାଉଛି ନିଆଁ ଜଳିକି। ଏଇଟା ଆଇନ ଭାଷାରେ ବ୍ୟବସ୍ଥାଗତ ହତ୍ୟା, ସରକାରଙ୍କର ବ୍ୟବସ୍ଥାଗତ ହତ୍ୟା। ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ବିଜୁ ଜନତା ଦଳ ସରକାରରେ ସମରେ ନିଆଁ ଲାଗିଥିଲା। ସେଇ ସମୟରେ ସମର ମାଲିକ ମନୋଜ ନାୟକ ଜେଲ ଯାଇଥିଲେ, କୌଣସି କର୍ତ୍ତୃପକ୍ଷଙ୍କୁ ଜେଲ ପଠାଯାଇ ନଥିଲା। ଆଜି କିନ୍ତୁ ସରକାର ସେଠି ଖୋଜୁଥିବେ କା ମୁଣ୍ଡରେ ଅଠା ବୋଳିବେ, କିଏ କର୍ତ୍ତୃପକ୍ଷ ଦାୟୀ ହବ। ତେଣୁ ପ୍ରଥମ କଥା ହଉଛି, ସରକାରୀ ହସ୍ପିଟାଲର ମାଲିକ ହଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ। ଯଦି ସେବେ ସମରେ ନିଆଁ ଲାଗିଥିଲା, ମନୋଜ ନାୟକ ଜେଲ ଯାଇଥିଲେ, ତାହେଲେ ଆଜି ଏସସିବିରେ ନିଆଁ ଲାଗିକି 10 ଜଣ ରୋଗୀଙ୍କର ଜୀବନ ଗଲା, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଜେଲ ଯିବା କଥା ନା ନାହିଁ ଆଜ୍ଞା? ପ୍ରଥମ କଥା, ଯେତେବେଳେ ବେସରକାରୀ ହସ୍ପିଟାଲରେ ମକଡ୍ରିଲ ହଉଛି, ଫାୟାର ସେଫ୍ଟିକୁ ଏନସିଓର କରାଯାଉଛି, ସରକାରୀ ହସ୍ପିଟାଲରେ ନବୀନ ବାବୁଙ୍କ ସରକାରରେ ଯଦି ଫାୟାର ସିଷ୍ଟମ ସେଠି କରାଯାଇଛି, ତାକୁ ମେଣ୍ଟେନ କରାଯାଇନଥିଲା କାହିଁକି? ତାକୁ କ'ଣ ପାଇଁ ସରକାର ତାକୁ ମେଣ୍ଟେନାନ୍ସ କରିକି ତାର ବ୍ୟବସ୍ଥାକୁ ସୁନିଶ୍ଚିତ କରିନଥିଲେ କାହିଁକି? ଆଜି ଯେତେବେଳେ ପ୍ରତି ପରିବାର ସେଠି ଛାତି ବାଡେଇ ବାଡେଇ କାନ୍ଦୁଛି, ଆଜି ଆଉ ରାଜ୍ୟସଭା ନିର୍ବାଚନ ଆଜି ପ୍ରାଥମିକତା ନାହିଁ। ଆଜି ଦିନରେ ଏସସିବି ହସ୍ପିଟାଲ ଘଟଣା ଓଡ଼ିଶାରେ ସମସ୍ତଙ୍କ ଘରେ ଆଜି ଆଖିରେ ଲୁହ ଆଣି ଦେଇଛି ଆଜ୍ଞା। ସେ ପରିବାରଟିଏ ସେ ପେସେଣ୍ଟ ପାଇଁ ସିଏ ଆସିଥାଇପାରେ ସରକାରୀ ହସ୍ପିଟାଲ। ଆପଣ ତ ଯୋଉଭଳି ବ୍ୟବସ୍ଥା କଲେ ଜାଣିଥିବେ, ଆୟୁଷ୍ମାନ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭିତରେ ଫରକ। ରୋଗୀଟିଏ ଆସିଥିବ, ସେ ବାହାରେ ନେଇକି ରହିଥିବ ଘରଟିଏ, ସେ କେତେ ଟଙ୍କା ଖର୍ଚ୍ଚ କରିଥିବ, ତାପରେ ତାର ପରିବାର ସେଠି କୋଉ ଭଳି ଭାବରେ ପଡିଥିବେ, କେତେ ଲୋକ ତାଙ୍କ ପାଇଁ ଦୀପ ଜାଳୁଥିବେ। 25 ଲକ୍ଷ ଟଙ୍କା ଦେଇକି ସରକାର କଣ ନିଜ ମୁଣ୍ଡରେ ଥିବା ଦୋଷକୁ ହଟେଇ ଦେଇ ପାରିବେ କି? ମୋର ପ୍ରଶ୍ନ, ଆଜି ଯେତେବେଳେ ସରକାର ଘୋଡ଼ା ବେପାରରେ ମାତିଛନ୍ତି, ସମସ୍ତ ନେତା ମନ୍ତ୍ରୀକୁ ନେଇକି ପାରାଦୀପ ମେଫେୟାରରେ ରଖିଲେ, ତାହେଲେ ଓଡ଼ିଶାରେ ଏଇ ଯୋଉ ଗୋଟେ ଦିନ ଦେଢ ଦିନ କିଏ ଦାୟିତ୍ୱ ନେଲା? ତାର ଫଳ ଆପଣ ଆଜି ଏସସିବିରେ ଦେଖିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ସକାଳୁ ଦେଖାନାହାନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀ ଗୋଟେ ଦିନ ତଳେ କହୁଛନ୍ତି ୱେଷ୍ଟ ବେଙ୍ଗଲକୁ ଭାରତ ବର୍ଷର 1 ନମ୍ବର ରାଜ୍ୟ କରିବେ, ଓଡ଼ିଶା କଥା କଣ ହେଲା ଆଜ୍ଞା? ଦୁଃଖ ଲାଗୁଛି ସକାଳୁ ଉଠିଲା ବେଳକୁ ଫୋନଟା ଦେଖିକି ଆଜ୍ଞା। ସେ 4ଟା 5ଟାରୁ ଯୋଉ ନ୍ୟୁଜ ଚାଲିଲା, ତାକୁ ଦେଖିକି ଆଉ ସହ୍ୟ କରି ହଉନି। ତେଣୁ ଏକମାତ୍ର କଥା ହଉଛି, ଯଦି ସେବେ ମନୋଜ ନାୟକ ଗିରଫ ହେଇଥିଲେ, ତାହେଲେ ଆଜି ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଗିରଫ ହେବେ ନାହିଁ କାହିଁକି?